ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଇନଫୋସ୍ମାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ରହିଛି Institute of Banking Personnel Selection, in short ଆଇବିପିଏସ୍ର vacancy ଟପିକ୍ରେ। Through IBPS Common Recruitment Process ଅଣ୍ଡରରେ regional rural banks ଗୁଡ଼ିକରେ ପୋଷ୍ଟ ରହିଛି। ଗ୍ରୁପ୍ ଏ ଅଫିସର୍ସ ଲେଭେଲ୍ ଏବଂ ଗ୍ରୁପ୍ ବି ଲେଭେଲ୍ର ଭେକେନ୍ସି ରହିଛି। ଆପ୍ଲାଏ ଡେଟ୍ ରହୁଛି 8/6/2021ରୁ 28/6/2021 ପର୍ଯ୍ୟନ୍ତ। ଥ୍ରୁ ଅନଲାଇନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। All Odisha candidate, both male and female, can apply for this post. So detail notice discussion କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲରେ new, do subscribe the channel for more government job related updates and like the video just to show your support. ତ ପ୍ରଥମେ କହିଦେଉଛି ପୋଷ୍ଟ ଗୁଡ଼ିକ କ'ଣ କେମିତି ରହିଛି। ଦୁଇଟା ଟାଇପ୍ର ପୋଷ୍ଟ ଲେଭେଲ୍ ରହୁଛି, ଯେପରି କହିଲି, Group A and Group B. Group A ଅଣ୍ଡରରେ category କରିଦିଆଯାଇଛି ସ୍କେଲ୍ 1, ସ୍କେଲ୍ 2 ଏବଂ ସ୍କେଲ୍ 3। ସ୍କେଲ୍ 1 ଅଣ୍ଡରରେ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ସ୍କେଲ୍ 2ରେ ରହୁଛି ମ୍ୟାନେଜର ପୋଷ୍ଟ ଏବଂ ସ୍କେଲ୍ 3ରେ ସିନିୟର ମ୍ୟାନେଜର ପୋଷ୍ଟ। ଗ୍ରୁପ୍ ବିରେ କୌଣସି କ୍ୟାଟେଗୋରୀ ନାହିଁ। ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ମଲ୍ଟିପର୍ପଜ୍ର। ଗୋଟେ କ୍ୟାଣ୍ଡିଡେଟ୍ ଦୁଇଟି ଟାଇପ୍ର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବଟ୍ ଗ୍ରୁପ୍ ଏ ଅଣ୍ଡରରେ ଅଫିସର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, then you can apply for only one post among scale 1, 2 or 3. Eligibility criteria ଅଣ୍ଡରରେ ପ୍ରଥମେ ମୁଁ ଏଜ୍ ଲିମିଟ୍ କଥା କହିଦେଉଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିବ। If you are applying for officer scale 3, ଯେଉଁଟାକି ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ରହିଛି, ଏଜ୍ ଲିମିଟ୍ ରହୁଛି above 21 year, below 40 year, 21 ବର୍ଷରୁ ଅଧିକ, 40 ବର୍ଷରୁ କମ୍। ସ୍କେଲ୍ 2 ମ୍ୟାନେଜର ପୋଷ୍ଟ ପାଇଁ ରହୁଛି above 21 year, below 32 year, 21 ବର୍ଷରୁ ଅଧିକ, 32 ବର୍ଷରୁ କମ୍। ସ୍କେଲ୍ 2 ପାଇଁ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ଯେଉଁଟାକି ରହୁଛି above 18 year, below 30 year, 18 ବର୍ଷରୁ ଅଧିକ, 30 ବର୍ଷରୁ କମ୍। ଏବଂ office assistant Group B post ଯେଉଁଟା ରହୁଛି between 18 year and 28 year, 18 ବର୍ଷରୁ 28 ବର୍ଷ ମଧ୍ୟରେ ଯଦି ଆପଣଙ୍କର ଏଜ୍, ଆପଣ ଆପ୍ଲାଏ କରିପାରିବେ। ସାଇଡ଼୍ରେ ମେନସନ୍ ଡେଟ୍ ଗୁଡ଼ିକ ଦ୍ୱାରା ମଧ୍ୟ ଆପଣ କାଲକୁଲେଟ୍ କରିପାରିବେ। Both dates are include. Age relaxation ମଧ୍ୟ ରହିଛି କ୍ୟାଟେଗୋରୀ ୱାଇଜ୍। ST ଏବଂ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍, 5 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ବା 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହ ଏକ୍ସ ସର୍ଭିସମ୍ୟାନ୍, ୱିଡୋଜ୍ ଏବଂ ଡିଭୋର୍ସଡ ଓମେନ୍ମାନଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ଏଜ୍ ରିଲାକ୍ସେସନ୍ କଥା ମେନସନ୍ କରିଦିଆଯାଇଛି। ନେକ୍ସଟ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ବଟ୍ ତା ପୂର୍ବରୁ ଆପଣଙ୍କୁ ପାର୍ଟିସିପେଟିଂ ଆର୍ଆର୍ବିଜ୍ର ଏଇ ଟେବଲ୍ଟି ଶୋ କରିବା ପାଇଁ ଚାହିଁବି, ଯେଉଁଥିରେ କେଉଁ ସବୁ ବ୍ୟାଙ୍କ ଇନକ୍ଲୁଡ଼ ହେଇଛି ଷ୍ଟେଟ୍ ଏବଂ UT wise, ତା ସହ କେଉଁ ସବୁ କ'ଣ ସବୁ ଲାଙ୍ଗୁଏଜ୍ ରହୁଛି, ଲୋକାଲ୍ ଲାଙ୍ଗୁଏଜ୍ ଯାହା ବି ଏଠାରେ ମେନସନ୍ କରାଯାଇଛି ଷ୍ଟେଟ୍ ଏବଂ ୟୁଟିକୁ ନେଇକି, because educational କ୍ୱାଲିଫିକେସନ୍ରେ ଲୋକାଲ୍ ଲାଙ୍ଗୁଏଜ୍ର ପ୍ରଫିସିଏନ୍ସି କଥା ବି ମେନସନ୍ ହେଇଛି। ଆପଣ ଯେଉଁ ଷ୍ଟେଟ୍ ଅଣ୍ଡରରେ ଆପ୍ଲାଏ କରିବେ, ତ ସେଠିକାର ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତେବେ ଚାଲନ୍ତୁ ଦେଖିନେବା କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତ ପୋଷ୍ଟ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଏଠାରେ ଦିଆଯାଇଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ, ଯେଉଁଟା ପାଇଁକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର୍ସ ଡିଗ୍ରୀ, ତା ସହ ଯେପରି କହିଥିଲି, proficiency in local language. Desirable କ୍ୱାଲିଫିକେସନ୍ରେ ରହିଛି ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପଣ ଜାଣିଥିବା ଦରକାର। ଅଫିସର ସ୍କେଲ୍ 1 ପାଇଁ ରହିଛି ବ୍ୟାଚଲର୍ସ ଡିଗ୍ରୀ, ବଟ୍ ପ୍ରିଫରେନ୍ସ ମିଳିବ ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁମାନଙ୍କର ଡିଗ୍ରୀ ଥିବ agriculture, horticulture, forestry, animal husbandry ଏବଂ ଯାହା ବି ସବୁ ମେନସନ୍ ହେଇଛି କୋର୍ସ ଗୁଡ଼ିକ। ପ୍ରଫିସିଏନ୍ସି ଜାଣିଥିବା ଦରକାର ଲୋକାଲ୍ ଲାଙ୍ଗୁଏଜ୍ ଏବଂ ଡିଜାୟାରେବୁଲ୍ରେ ସେମ୍ ରହିଛି working knowledge of computer. Officer scale 2 ଅଣ୍ଡରରେ ଦେଖନ୍ତୁ, ଦୁଇଟା ଟାଇପ୍ର ରହୁଛି, ଜେନେରାଲ ବ୍ୟାଙ୍କିଂ ଅଫିସର ଏବଂ ସ୍ପେଶିଆଲିଷ୍ଟ ଅଫିସର। ତ ଜେନେରାଲ ବ୍ୟାଙ୍କିଂ ଅଫିସର ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର୍ସ ଡିଗ୍ରୀ। ଏଠାରେ ଦେଖନ୍ତୁ, ମିନିମମ୍ ମାର୍କ କଥା ମେନସନ୍ କରାଯାଇଛି। ଏଗ୍ରିଗେଟ୍ ମାର୍କରେ ଆପଣଙ୍କର 50% ରହିଥିବା ଦରକାର। Preference will be given to the candidate having degree in banking, finance, marketing, agriculture, horticulture, forestry, animal husbandry and all other ଯାହା ବି ସବୁ ମେନସନ୍ ହେଇଛି। Officer scale 2 specialist officer ଅଣ୍ଡରରେ ବହୁତ ଗୁଡ଼ିଏ ପୋଷ୍ଟ ଏଠାରେ ରହିଛି। IT officer, chartered accountant, law officer, treasury manager, marketing officer, agricultural officer, ସମସ୍ତ ପୋଷ୍ଟ ପାଇଁ ଡିଫରେଣ୍ଟ ଟାଇପ୍ର କ୍ୱାଲିଫିକେସନ୍ ରହୁଛି। IT officer ଅଣ୍ଡରରେ ରହୁଛି ବ୍ୟାଚଲର୍ସ ଡିଗ୍ରୀ।
ଇଲେକ୍ଟ୍ରୋନିକ୍ସ, କମ୍ୟୁନିକେସନ୍, କମ୍ପ୍ୟୁଟର ବା ଆଇଟିରେ ଆପଣ ଏଗ୍ରିଗେଟ୍ ମାର୍କ 50% ରହିଥିବା ଦରକାର। ତା ସହ ଡିଜାୟାରେବଲ୍ କ୍ୱାଲିଫିକେସନ୍ କଥା ମଧ୍ୟ ଲେଖା ହେଇଛି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଲେଖା ହେଇଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣ କୋର୍ସ କରିଥିବା ଦରକାର। ଲ ଅଫିସରରେ ରହିଛି degree from a recognized university in law or its equivalent, minimum mark ସେପରି ଲେଖି ଦିଆହେଇଛି ଏଗ୍ରିଗେଟ୍ରେ 50%। ଟ୍ରେଜେରୀ ମ୍ୟାନେଜରରେ ରହିଛି, ଆପଣ ଯଦି chartered accountant or MBA in finance କରୁଛନ୍ତି, then you can apply. Marketing officer ପାଇଁ ରହିଛି MBA in marketing. Agricultural officer ପାଇଁ ରହିଛି, ବ୍ୟାଚଲର୍ସ ଡିଗ୍ରୀ ରହିଥିବା ଦରକାର agriculture, horticulture, dairy, animal husbandry, forestry, veterinary science, agricultural engineering or pisciculture with minimum 50% aggregate mark. Officer scale 3 ପାଇଁ ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ରହୁଛି bachelor's degree with 50% minimum aggregate mark. Preference will given to the candidate ଯେଉଁମାନଙ୍କର ବି ଡିଗ୍ରୀ ବା ଡିପ୍ଲୋମା ରହିଛି banking, finance, marketing, agriculture, horticulture, forestry, animal husbandry, veterinary science, agricultural engineering, pisciculture, same ହିଁ ରହିଛି। ତା ସହ ଏଠାରେ ଏକ୍ସପିରିଏନ୍ସ କଥା ମଧ୍ୟ ମେନସନ୍ କରାଯାଇଛି। ଫାର୍ଷ୍ଟ ଦୁଇଟି ପୋଷ୍ଟ ପାଇଁ ଏଠାରେ ଏକ୍ସପିରିଏନ୍ସ ନାହିଁ, ବଟ୍ ଅଦର ପୋଷ୍ଟ ଗୁଡ଼ିକ ପାଇଁ 1 year, maximum 2 year experience ରହିଛି। ଦେନ୍ କହି ରଖୁଛି ଆପଣଙ୍କୁ ଆପ୍ଲିକେସନ୍ ଫି କଥା। ଆପ୍ଲିକେସନ୍ ଫି ମଧ୍ୟ ଡିଫରେଣ୍ଟ ରହୁଛି। ଅଫିସର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସ୍କେଲ୍ 1, 2 ଆଣ୍ଡ 3 ପାଇଁ ₹175 ରହୁଛି, 175 ଟଙ୍କା ST, SC ଏବଂ person with benchmark disability କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ₹850 ରହୁଛି ଅଲ୍ ଅଦର୍ସ ପାଇଁ, 850 ଟଙ୍କା। ସେହିପରି ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ରହୁଛି, ସେଟା ପାଇଁ ବି 175 for ST, SC, PWD ଏବଂ ଏକ୍ସ ସର୍ଭିସମେନ୍ ମାନଙ୍କ ପାଇଁ and 850 for all others, 850 ଟଙ୍କା ଅନ୍ୟ ସମସ୍ତଙ୍କ ପାଇଁ। ନେକ୍ସଟ ଆସିବା ଆମର କ'ଣ ରହୁଛି ଏକ୍ଜାମ୍ ପ୍ୟାଟର୍ନ ଦେଖିନେବା। ଏକ୍ଜାମ୍ ପ୍ୟାଟର୍ନଟି ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ପ୍ରଥମେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ପ୍ରିଲିମିନାରୀରେ କ୍ୱାଲିଫାଏ କରିବେ, ମେନ୍ ଏକ୍ଜାମିନେସନ୍କୁ ଯିବେ ଏବଂ ଯଦି ଆପଣ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରନ୍ତି, ଦେନ୍ ଇଣ୍ଟରଭ୍ୟୁ। କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି, but applicable only for post of officer scale 1, 2 and 3. Office assistant post ପାଇଁ କୌଣସି ଇଣ୍ଟରଭ୍ୟୁ ଏଠାରେ ହେବ ନାହିଁ। Exam procedure, how to apply, ଯଦି ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ରେ ମିଳିଯିବ ଏବଂ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଏଇଟା ହିଁ ଥିଲା ନୋଟିଫିକେସନ୍ଟି। ଯଦି ଏହି ନୋଟିଫିକେସନ୍ ରିଲେଟେଡ଼୍ କୌଣସି ବି ଡାଉଟ୍ ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏପରି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching.